ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ନୂଆ କଳାକୃତି। ଛାତ୍ରଛାତ୍ରୀମାନେ ଶ୍ରୀ ବିଷ୍ଣୁଙ୍କ ଦଶ ଅବତାର ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି। ସମସ୍ତ 10ଟି ମୂର୍ତ୍ତି ବିଭିନ୍ନ ପ୍ରକାରର ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରୁଛନ୍ତି ଛାତ୍ରଛାତ୍ରୀ। ଗତ 15ରୁ ଅଧିକ ଦିନ ହେଲା ମୂର୍ତ୍ତିଗୁଡ଼ିକର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ସେଗୁଡ଼ିକୁ ଶେଷ ସ୍ପର୍ଶ ଦିଆଯାଉଛି। 10ଟି ମୂର୍ତ୍ତିର ଉଚ୍ଚତା 6 ଫୁଟ ରହିଥିବା ବେଳେ ଏହାକୁ ନିର୍ମାଣ କରିବା ନିମନ୍ତେ ଅନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଲାଗି ପଡ଼ିଛନ୍ତି। ବିଶ୍ୱକର୍ମା ପୂଜାକୁ ଆଖି ଆଗରେ ରଖି ଏହି ମୂର୍ତ୍ତି ନିର୍ମାଣ କରାଯାଇଛି, ଯାହାକି ଆଇଟିଆଇର ପରିସରରେ ରଖାଯିବା ନେଇ ସ୍ଥିର କରାଯାଇଛି। ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରାଯାଇଛି ବିଷ୍ଣୁଙ୍କ ଦଶ ଅବତାର। ଆଉ ଏହାକୁ ନିର୍ମାଣ କରିବାରେ ଲାଗି ପଡ଼ିଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ। ଶିଳ୍ପ ତାଲିମ ଅନୁଷ୍ଠାନ ବିଭିନ୍ନ ବିଭାଗରୁ 50ରୁ ଅଧିକ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଶ୍ରୀ ବିଷ୍ଣୁଙ୍କ ଦଶ ଅବତାର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଗତ 15 ଦିନରୁ ଅଧିକ ସମୟ ହେଲା ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବ୍ରହ୍ମପୁର ସହରର ବିଭିନ୍ନ ଗାଡ଼ି ଗ୍ୟାରେଜରୁ ଅଦରକାରୀ ଲୁହା ସାମଗ୍ରୀ ସହ ଆଇଟିଆଇର ବିଭିନ୍ନ ବିଭାଗରୁ ମଧ୍ୟ କିଛି ଲୁହା ସାମଗ୍ରୀକୁ ସଂଗ୍ରହ କରାଯାଇ 10ଟି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ସମସ୍ତ ପ୍ରତିମୂର୍ତ୍ତିର ଉଚ୍ଚତା 6 ଫୁଟରୁ ଅଧିକ ରହିଛି। ଆଉ ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିବା ଦ୍ୱାରା ଅନେକ ନୂଆ ଶିକ୍ଷା ଲାଭ କରିପାରିଛୁ ବୋଲି କହିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀ।
ଫାଷ୍ଟ ଏଇଟା ଆମ ଆଇଟିଆଇର ସ୍ୱତନ୍ତ୍ର ମୂଳ ମନ୍ତ୍ର ହେଲା ୱେଷ୍ଟ ଟୁ ୱେଲ୍ଥ। ଆଉ ଏଥିରେ ଆମର 15ରୁ 20 ଦିନ ହେଲାଣି ପ୍ରିନ୍ସିପାଲଙ୍କ ଅନୁମତିରେ ଦଶାବତାର ଆମେ ବନଉଛୁ। ଆଉ ସବୁ ବର୍ଷ ଭଳି ଏଥର ବିଶ୍ୱକର୍ମା ପୂଜାରେ ଏଇଟା ଶୋଭା ପାଇବ। ଆଉ ଏଇଟା ଆମ ଆଇଟିଆଇ ପରିସରରେ ରହିବ।
ଅବ୍ୟବହାର ବର୍ଜ୍ୟବସ୍ତୁ ଜିନିଷରୁ ଆମେ ଏ ଦଶ ଅବତାର ବନେଇଛୁ। ଏ ବର୍ଷ ବିଶ୍ୱକର୍ମାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ କିଛି ଏକ୍ସଟ୍ରା ବନେଇବାକୁ ଟ୍ରାଏ କରୁଛୁ। ସବୁ ବର୍ଷ ତ ଆମ ବିଶ୍ୱକର୍ମା ପୂଜା ହେଉଛି, କିନ୍ତୁ ଆମର ଏଇ ବର୍ଷ ଦଶ ଅବତାର ବନା ହେଉଛି, କାରଣ ଆମେ ଟ୍ରାଏ କରୁଛୁ କି ଯେତେ ବେଷ୍ଟରୁ ବେଷ୍ଟ ଦେବା ପାଇଁ।
ଏହି 10ଟି ପ୍ରତିମୂର୍ତ୍ତି ମୋଟର ସାଇକେଲ ଚେନ୍, କ୍ରାକ୍, ସକାଉଚର ଭଳି ବିଭିନ୍ନ ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରାଯାଇଛି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କିଛି ନୂଆ କରିବାର କଳାକୁ ବୃଦ୍ଧି କରିବା ନିମନ୍ତେ ଏଭଳି ପ୍ରୟାସ ଜାରି ରଖାଯାଇଛି। ଏହାଛଡ଼ା ଯେଉଁ ଲୁହା ସାମଗ୍ରୀଗୁଡ଼ିକ ଅଦରକାରୀ ବୋଲି କହି ଫୋପାଡ଼ି ଦିଆଯାଉଛି, ତାହାକୁ କିଭଳି ଭାବରେ ନୂଆ ରଙ୍ଗ ଓ ରୂପ ଦିଆଯାଇ ନୂଆ କିଛି ପ୍ରକଳ୍ପ କରାଯିବ, ସେ ନେଇ ଛାତ୍ରଛାତ୍ରୀମାନଙ୍କୁ ଏକ ପ୍ରକାର ତାଲିମ ଦିଆଯାଉଛି, ଯାହାଫଳରେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କର ଆଇଟିଆଇ ପାଠ୍ୟକ୍ରମ ଶେଷ ହେବା ପରେ ଏଭଳି ନୂଆ ନୂଆ ପ୍ରକଳ୍ପ କରିବାରେ ସେମାନେ ସିଦ୍ଧହସ୍ତ ହୋଇପାରିବେ। ଆଉ ଏହି କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀମାନଙ୍କୁ ବେଶ ପ୍ରେରଣା ଯୋଗାଇଛନ୍ତି କଲେଜର ଅଧ୍ୟକ୍ଷ।
ପିଲାମାନେ କ'ଣ କଲେ ତାଙ୍କ କାମରେ ମନ ଲାଗିବ, ତାକୁ ଆମେ ଗୋଟେ ନୂଆ ଅଭିନବ ଉପାୟ ଧାରଣ କଲୁ। ଏହାଦ୍ୱାରା ଅତି କମ୍ ସମୟ ମଧ୍ୟରେ ଏସବୁ ଜିନିଷ ସବୁ ପିଲାମାନେ ୱେଲ୍ଡିଂ, ଟର୍ଣ୍ଣିଂ, ମେସିନିଂ ସବୁ ଜଲ୍ଦି ଶିଖିଦେବେ। ଏହା ଛଡ଼ା ଯେହେତୁ ବିଶ୍ୱକର୍ମା ପୂଜା ଆସୁଛି, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଅଛି, ପିଲାମାନେ ନିଶ୍ଚୟ ଜୋରଜାରରେ କାମ କରିବେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।